ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ମାଦ୍ରାସା ଶିକ୍ଷକଙ୍କ ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ, ଯେଉଁଠି ଶିକ୍ଷକ ସମାଜର ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ। କାର୍ଯ୍ୟକ୍ରମ ସମୟରେ ମନ୍ତ୍ରୀ ଜମା ଖାନ ସିଏମ୍ ନୀତିଶଙ୍କୁ ମୁସଲିମ୍ ଟୋପି ପିନ୍ଧାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନୀତିଶ ସେହି ଟୋପିକୁ ନିଜ ହାତକୁ ନେଇଥିଲେ ଏବଂ ଏହାକୁ ଜମା ଖାନଙ୍କୁ ପିନ୍ଧାଇ ଦେଇଥିଲେ। ବାସ୍ତବରେ ଏପର୍ଯ୍ୟନ୍ତ ନୀତିଶ କୁମାର ବିଜେପି ସହିତ ମେଣ୍ଟ କରି ମଧ୍ୟ ନିଜର ଧର୍ମ ନିରପେକ୍ଷ ଭାବମୂର୍ତ୍ତିକୁ ରକ୍ଷା କରିଆସୁଛନ୍ତି। ସେ କହିଥିଲେ ଯେ କେତେବେଳେ ତିଳକ ଲଗାଇବାକୁ ପଡ଼ିବ ତ ଆଉ କେତେବେଳେ ଟୋପି ମଧ୍ୟ ପିନ୍ଧିବାକୁ ପଡ଼ିବ। କିନ୍ତୁ ଆଜି ନୀତିଶ କୁମାର ଟୋପି ପିନ୍ଧିନଥିଲେ, ବରଂ ଜମା ଖାନଙ୍କୁ ପିନ୍ଧାଇଥିଲେ। ଆଜିର ଦୃଶ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଏକ ନୂତନ ଆଲୋଚନା ସୃଷ୍ଟି କରିପାରେ। ରାଜନୈତିକ ଦଳଗୁଡ଼ିକ ଏଥିରୁ ଅନେକ ଅର୍ଥ ବାହାର କରିପାରିବେ, ଯାହା ନୀତିଶ କୁମାରଙ୍କ ଭୋଟ ବ୍ୟାଙ୍କକୁ ମଧ୍ୟ ପ୍ରଭାବିତ କରିପାରେ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଯେତେବେଳେ ମନ୍ତ୍ରୀ ଜମା ଖାନ ନୀତିଶ କୁମାରଙ୍କୁ ଟୋପି ପିନ୍ଧାଇବା ସହିତ ହାତ ବଢ଼ାନ୍ତି, ନୀତିଶ ତାଙ୍କ ଦୁଇ ହାତ ଧରି ଟୋପି ନେଇ ଜମା ଖାନଙ୍କୁ ପିନ୍ଧାଇ ଦିଅନ୍ତି। ପ୍ରାୟତଃ ନୀତିଶ କୁମାର ତାଙ୍କର ଏହି କାର୍ଯ୍ୟକଳାପ ପାଇଁ ନିୟମିତ ଖବରରେ ରହିଥାନ୍ତି। ଯଦି କେହି ତାଙ୍କୁ ମାଳା ପିନ୍ଧିବାକୁ ଚେଷ୍ଟା କରନ୍ତି, ତେବେ ନୀତିଶ କୁମାର ତାଙ୍କ ବେକରେ ମାଳା ପିନ୍ଧାନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।